ମୋର ପୂର୍ବରୁ ପିଟିସନ୍ ପଡ଼ିଥିଲା ଯେ ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ମୋ ଶାଶୁଘରେ ରହିବା ପାଇଁ ଚାହୁଁଛି। ସେଇ ମେନ୍ ପିଟିସନ୍ ଉପରେ ହିଁ ଆଜି ସେମାନେ କାଉଣ୍ଟର ଦେବେ। ସୁମିତଙ୍କ ଆଡ଼ଭୋକେଟ୍ ଯିଏ ଅଛନ୍ତି, ସେ କାଉଣ୍ଟର ଦେବେ। ଆଉ ତାପରେ ଯାହା ସାର୍ ନିଷ୍ପତ୍ତି ନେବେ ସେଇଟା ତାଙ୍କ ନିଜସ୍ୱ ମତ ଯେ ସେ ଆସିବେ କି ଆସିବେନି। ସେଇଟା ତାଙ୍କ ଆଡ଼ଭୋକେଟ୍ କ'ଣ ତାଙ୍କୁ କହିଥିବେ, ସେଇଟା ତାଙ୍କେ ବୁଝିବେ। ତାଙ୍କ ବିଷୟ ତ ମୁଁ କିଛି ବି ଜାଣିନି। ସେ କେଉଁଠି ଅଛନ୍ତି ବି ଆଜି ପର୍ଯ୍ୟନ୍ତ ଜାଣିନି। ନାଇଁ, ଦେଖନ୍ତୁ, ମୁଁ ଯେହେତୁ ଘରୁ ଗୋଟେ ଥର ପାଦ କାଢ଼ିକି ଆସିସାରିଛି, ଆଉ ଆପଣମାନେ ବି ଜାଣିଥିବେ ଗୋଟେ ବିବାହିତା ନାରୀ ତା ବାପା ଘରେ କେତେ ଦିନ ପାଇଁ ରହିପାରିବ। ସେ ଗୋଟେ ବାପ ଘର ପାଇଁ କୁଣିଆ ହିଁ। ତ ମୋ ବାପା ଘରକୁ ଯିବାର ତ ଚାନ୍ସ ହିଁ ଉଠୁନି। ଯେତେ ଦିନ ପାଇଁ ବଞ୍ଚିଛି, ମୋ ଶାଶୁଘରୁ ଯିବାକୁ ହିଁ ମୁଁ ଟ୍ରାଏ କରିବି। ଆଉ ଯାହା ବି ହେବ, ମାନେ ଯାହା ବି ମୋ ପ୍ରତି ରାୟ ଆସୁ କି କ'ଣ ହେଉଛି, ଏଇଟା ଆଜି ପରେ ହିଁ ଜଣାପଡ଼ିବ। ନିଶ୍ଚୟ ଭାବେ ମୁଁ ଆଗରୁ ବି କହିଛି, ଏ ଲଢ଼େଇ ଜାରି ରହିଥିବ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି।